ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Lily Designs Odia. ଆଜିର ଏହି ଭିଡ଼ିଓରେ ଜାଣିବା ଆମେ ସ୍ଲିଭ୍ ଡିଜାଇନ୍। ମେନ୍ କପଡ଼ା ଅଛି 5.5 ଇଞ୍ଚ ତା'ର ଚଉଡ଼ା, ଲମ୍ବା ଅଛି 15 ଇଞ୍ଚ, ଡବଲ୍ ଫୋଲ୍ଡରେ ଅଛି। କରିଦେଲେ ସେ 30 ଇଞ୍ଚର କପଡ଼ା ହେଇଯିବ। ତାର ବର୍ଡ଼ର ଅଛି 4.5 ଇଞ୍ଚ। ସ୍ଲିଭ୍ ଆମର ପଫ୍ ସ୍ଲିଭ୍ ବନିବ। ବର୍ଡ଼ର ଅନୁସାରେ ମୁଁ ଅସ୍ତ୍ର କପଡ଼ା ମଧ୍ୟ କଟିଂ କରିନେଇଛି। ଏବେ ଆମେ ମେନ୍ କପଡ଼ାରେ ତାକୁ ଖୋଲା ସାଇଡ଼ରୁ ଏମିତି 5 ଇଞ୍ଚରେ ମାର୍କ କରିବା। ଏପଟ ସାଇଡ଼୍ ମଧ୍ୟ 5 ଇଞ୍ଚରେ ମାର୍କ କରିବା। କଲା ପରେ ଏହାକୁ ଏମିତି ଛୋଟ କଟ୍ ଲଗାଇ ନେବା। ଏପଟ ସାଇଡ଼୍ ମଧ୍ୟ କଟ୍ ଲଗାଇ ନେବା। ଏବେ ଆମେ ଯେଉଁ କଟ୍ ଲଗାଇଲେ, ସେଇ କଟ୍ରୁ ହିଁ ପ୍ଲିଟ୍ ଲଗାଇବା ଷ୍ଟାର୍ଟ କରିବା। ଏମିତି ଛୋଟ ଛୋଟ କୁଞ୍ଚ ପଶାଇବା। ପଫ୍ ସ୍ଲିଭ୍ ବନିବ ଆମର। ରେଡ଼ି ରହିବ ସେ 9 ଇଞ୍ଚର ସ୍ଲିଭ୍। ଦେଖନ୍ତୁ, ଏମିତି ଛୋଟ ଛୋଟ ପ୍ଲିଟ୍ ବସାଇ ନେବା। ଯେଉଁ ଆମେ କଟ୍ ଲଗାଇଥିଲେ, ସେ କଟ୍ ଯାଏ ତାକୁ ଏମିତି ପ୍ଲିଟ୍ କରିନେବା। ଗୋଟେ ସାଇଜ୍ର ହିଁ ଏମିତି କରିନେବା ପ୍ଲିଟ୍। ଦେଖନ୍ତୁ, ପହଞ୍ଚିଗଲା କଟ୍। ଏଇଠି ଆମେ ଷ୍ଟପ୍ କରିବା, ପ୍ଲେଟ୍ ଦେବା। ଏବେ ଆମେ ଏପଟ ସାଇଡ଼୍ ମଧ୍ୟ କୁଞ୍ଚ ପକାଇ ନେବା। ଦେଖନ୍ତୁ, କୁଞ୍ଚର ଡାଇରେକ୍ସନ୍ ଏପଟକୁ ଯାଇଛି। ଆମେ ତା'ର ଅପୋଜିଟ୍ ସାଇଡ଼୍ରେ ଏବେ କୁଞ୍ଚ ବସାଇବା। ଏମିତି ସାଇଜ୍ କି ଧରିବା, ତାପରେ ତାକୁ ଏମିତି ଷ୍ଟିଚ୍ କରିନେବା। ଗୋଟେ ପରେ ଗୋଟେ ଏମିତି ଗୋଟେ ସାଇଜ୍ର ହିଁ ପ୍ଲେଟ୍ ପକାଇ ନେବା। ଏମିତି ଭଲ ଭାବେ ତାକୁ ସାଇଜ୍ରେ ଧରିବା ଏବଂ ଏମିତି ପ୍ଲେଟ୍ ଲଗାଇ ଚାଲିବା। ଯେଉଁ କଟ୍ ଲଗାଇଛେ, ସେତିକି ଯାଇ ଆମେ ପ୍ଲେଟ୍ ଲଗାଇବା। ବହୁତ ହି ସୁନ୍ଦର ବନିବ ଆମର ପଫ୍ ସ୍ଲିଭ୍। ପ୍ଲେଟ୍ ବସିଗଲା। ଏବେ ଆମେ ୟା ଉପରେ ବର୍ଡ଼ର ଆଟାଚ୍ କରିବା। ଦେଖନ୍ତୁ, ବର୍ଡ଼ର ସିଧା ସାଇଡ଼୍ ଆଉ ସ୍ଲିଭ୍ର ସିଧା ସାଇଡ଼୍ ଏମିତି ଆମ୍ନା ସାମ୍ନା ରଖିବା ଆଉ ଅସ୍ତ୍ରକୁ ତଳପଟ ସାଇଡ଼୍ରେ ରଖିବା। ଏମିତି ରଖି ତାକୁ ଷ୍ଟିଚ୍ କରିନେବା। ଅସ୍ତ୍ର ସହିତ ମେନ୍ କପଡ଼ାକୁ ଏମିତି ସାଇଜ୍ରେ ଭଲ ଭାବେ ରଖି ତାକୁ ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଏମିତି ହିଁ ପୁରା ଷ୍ଟିଚ୍ କରିନେବା। କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଉପର ସାଇଡ଼୍ରେ ସିଲେଇ ପକାଇବା। ଦେଖନ୍ତୁ, ଏମିତି ଭିତର ସ୍ଲିଭ୍କୁ ଆମେ ଏମିତି ମୋଡ଼ିଦେବା। ମୋଡ଼ିଦେଲା ପରେ ପୁଣି ଏମିତି ବର୍ଡ଼ରକୁ ଏମିତି ସାଇଜ୍କି ରଖିବା। ତାପରେ ତା ଉପରେ ଏମିତି ସିଲେଇ ପକାଇବା। ଏମିତି ଭଲ ଭାବରେ ସଜାଡ଼ିକି ଧରି ତାକୁ ଏମିତି ଷ୍ଟିଚ୍ କରିନେବା। ଧ୍ୟାନ ରଖିବା, ଭିତର କପଡ଼ା ଯେମିତି ସିଲେଇ ନ ହୁଏ। Stitching complete. ଏବେ ଆମେ ଏହାକୁ ପଲଟି କରିନେବା। ଦେଖନ୍ତୁ, ତାର ପଛପଟ ସାଇଡ଼୍ କେମିତି ଦେଖାଯାଉଛି। ଏବେ ଏହାକୁ ବାହାର କରିନେବା। ବାହାରିଗଲା। ଏବେ ଆମେ ମହୁରୀ ପଟ ସାଇଡ଼୍ରେ ଗୋଟେ ସିଲେଇ ପକାଇ ନେବା।
ଭଲ ଭାବେ ତାକୁ ସାଇଜରେ ରଖି ଧରି ଏମିତି ତାକୁ ଷ୍ଟିଚ୍ କରିନେବା। ପୁରା ସ୍ଲିଭ୍କୁ ଷ୍ଟିଚ୍ କରିନେବା। ଏପଟ ସାଇଡ଼୍ ମଧ୍ୟ ଗୋଟେ ଷ୍ଟିଚ୍ ପକାଇ ନେବା। ଷ୍ଟିଚ୍ ହୋଇଗଲା। ଏବେ ଆମେ ସ୍ଲିଭ୍ର ମାର୍କିଂ କରିବା। ଭଲ ଭାବେ ତାକୁ ଏମିତି ରଖି ସ୍ଲିଭ୍ର ଲମ୍ବା ଅଛି ଏଠି 9.5 ଇଞ୍ଚ, 9 ଇଞ୍ଚରେ ରେଡ଼ି ରହିବ। ହାଫ୍ ଇଞ୍ଚ ସୋଲ୍ଡର ଜଏଣ୍ଟ ବେଳକୁ ଯିବ। 3 ଇଞ୍ଚରେ ଆମେ ସ୍ଲିଭ୍ର ଡାଉନ୍ କରିବା। ଏଇଠୁ ଭିତରକୁ 2.5 ଇଞ୍ଚରେ, 2.5 ଇଞ୍ଚରେ ମାର୍କ କରିବା। ସ୍ଲିଭ୍ର ଚଉଡ଼ା ଅଛି 9.5 ଇଞ୍ଚ। 2.5 ଇଞ୍ଚ ମାର୍କ କରି ଏମିତି ସ୍ଲିଭ୍ର ସେପ୍ ଦେବା। ମହୁରି ଅଛି 5 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିକି ତାକୁ ଏମିତି ସିଧା ଲାଇନ୍ କରିବା ଏବଂ ଏହାକୁ କଟିଂ କରିନେବା। ସ୍ଲିଭ୍ କଟିଂ ହୋଇଗଲା। ଏବେ ପୁଣି ଥରେ ୟା ଉପରେ ଆଉ ଗୋଟେ ଷ୍ଟିଚ୍ ପକାଇ ନେବା। ଯେଉଁ କୁଞ୍ଚ ଉପରେ ଆଉ ଗୋଟେ ତାକୁ ଷ୍ଟିଚ୍ ପକାଇ ନେବା ଏମିତି। ରେଡ଼ି ହେଇଗଲା। ଏବେ ଆମେ ୟା ଉପରେ ଲେସ୍ ଲଗାଇ ନେବା। ବର୍ଡ଼ରର ଦୁଇ ସାଇଡ଼୍ରେ ଏମିତି ଲେସ୍ ଲଗାଇ ନେବା ଆମେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ରେଡ଼ି ହେଲା ପରେ ତାର ଦେଖ, ପଛପଟେ ମଧ୍ୟ କେତେ ଫିନିସିଂରେ ସିଲେଇ ହୋଇଛି। ରେଡ଼ି ହେଲା ପରେ ସେ ଏମିତି ଦେଖାଯିବ। ତାର ଫାଇନାଲ୍ ଲୁକ୍ ଦେଖନ୍ତୁ। Thanks for watching.